ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଫାଇନାନ୍ସିଆଲ ସପୋର୍ଟ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଗ୍ରାଜୁଏସନ୍ କିମ୍ବା କୌଣସି ଟେକ୍ନିକାଲ, ନନ୍ ଟେକ୍ନିକାଲ କିମ୍ବା ଆପଣ ପ୍ରଫେସନାଲ କୋର୍ସ କରୁଛନ୍ତି, ତେବେ ଆପଣଙ୍କୁ ଓଡ଼ିଶା ସରକାର ଫାଇନାନ୍ସିଆଲ ସପୋର୍ଟ ପାଇଁ ପ୍ରତ୍ୟେକ ବର୍ଷ 20,000 ଟଙ୍କା ପାଠପଢ଼ା ବାବଦରେ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଜନାର ନାମ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ଯୋଗ୍ୟତା ଥିଲା ଆପଣ ଏଇ ଆବେଦନ କରିବେ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖିବି କିପରି ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟସ୍ ଦରକାର ଏବଂ ଏହାର ଡେଡ଼ଲାଇନ୍ କେବେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡେଡ଼ଲାଇନ୍ ରହିଛି ନଭେମ୍ବର 30, 2019। ଆପଣ ନଭେମ୍ବର 30, 2019 ପୂର୍ବରୁ ଏହି ଫର୍ମ ଆବେଦନ କରିପାରିବେ। ଏହି ଫର୍ମ ଆଭେଲେବୁଲ୍ ଅଛି ଆପଣଙ୍କର www.dheodisha.gov.in। ଆପଣ ଏଇ ୱେବସାଇଟ୍ରେ ଏହାର ଡିଟେଲ୍ସ ଅଛି ଏବଂ ଆପ୍ଲିକେସନ୍ ଫର୍ମ ଅଛି, ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣଙ୍କୁ 20,000 ଟଙ୍କା ବାର୍ଷିକ ମିଳିବ ଆପଣଙ୍କର ପାଠପଢ଼ା ପାଇଁ। ଯଦି ଆପଣ +3 କରୁଛନ୍ତି, PG କରୁଛନ୍ତି, କୌଣସି ଟେକ୍ନିକାଲ କୋର୍ସ କରୁଛନ୍ତି କିମ୍ବା କୌଣସି ନନ୍ ଟେକ୍ନିକାଲ କୋର୍ସ କରୁଛନ୍ତି, ତେବେ ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ରହିଛି ଇଲିଜିବିଲିଟି, କେଉଁ ଇଲିଜିବିଲିଟି ରହିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମ କଥା ରହିଛି ଆପଣଙ୍କର HIV ବା ଏଡ୍ସ ଏଫେକ୍ଟେଡ୍ ଫ୍ୟାମିଲି। ଯେଉଁ ପରିବାର HIV ଏବଂ ଏଡ୍ସ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ବାପା ମା ଏବଂ ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ ଏଇ ଫାଇନାନ୍ସିଆଲ ସପୋର୍ଟ। ଏହା ସହିତ ସେକେଣ୍ଡରେ ରହିଛି ଆପଣଙ୍କର ହାଉସ୍ ହୋଲ୍ଡସ୍ ୱିଦାଉଟ୍ ସେଲ୍ଟର। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କଥା ହେଲା ଯେଉଁମାନଙ୍କର ପରିବାର ନାହିଁ ବା ପରିବାରହୀନ, ସେମାନଙ୍କୁ ଯୋଗାଇ ଦିଆଯିବ ଏଇ ସ୍କଲାରସିପ୍। ଏହା ସହିତ ଆପଣ ରହିଛି ଡେଷ୍ଟିଚ୍ୟୁଟ୍ ଏବଂ ଲିଭିଂ ଅନ୍ ଆଲ୍ମସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ମାନେ ହେଉଛି ଯେ ଯେଉଁମାନେ ଭିକାରୀ ଏବଂ ଯେଉଁମାନଙ୍କର ଘର ନାହିଁ ବା ଆଶ୍ରୟସ୍ଥଳୀ ନାହିଁ ଏବଂ ଯେଉଁମାନେ ଭିକ୍ଷା କରି ଯେଉଁମାନେ ନିଜର ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଥିବେ, ତେବେ ସେମାନଙ୍କୁ 20,000 ଟଙ୍କା ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦିଆଯିବ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମାଧ୍ୟମରେ। ଏବଂ ଏହା ସହିତ ଯେଉଁମାନେ ମାନୁଆଲ ସ୍କାଭେଞ୍ଜର୍ସ, ମାନୁଆଲ ସ୍କାଭେଞ୍ଜର୍ସ ମାନେ ଯେଉଁମାନେ ଝାଡ଼ୁଦାର, ମାନେ ସଫେଇ ବାଲା, ଯେଉଁମାନେ ଝାଡ଼ୁରେ ନିଜ ହାତ ସାହାଯ୍ୟରେ କାହାର ଝାଡ଼ୁ ମାରୁଛନ୍ତି ବା ସଫେଇ କରୁଛନ୍ତି, ରୋଡ଼ ସଫା କରୁଛନ୍ତି, ସେମାନଙ୍କର ପିଲାମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ ଏଇ ଫାଇନାନ୍ସିଆଲ ସପୋର୍ଟ। ଏବଂ ଏହାପରେ ଆପଣଙ୍କର ରହିଛି ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ ଗ୍ରୁପ୍ସ, ଯେଉଁମାନେ ସମାଲୋଚ୍ୟ ଆଦିବାସୀ ଶ୍ରେଣୀର ଲୋକ, ସେମାନଙ୍କୁ ମଧ୍ୟ ଏହି ଯୋଜନା ମାଧ୍ୟମରେ ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦିଆଯିବ। ଦେଖନ୍ତୁ, ଏହା ସହିତ ଆପଣ ରହିଛି ଲିଗାଲି ରିଲିଜଡ ବାଉଣ୍ଡେଡ ଲେବର୍ସ। ଏହାର ମାନେ ହେଲା ଯେଉଁମାନେ ଲେବର ଅଛନ୍ତି, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ଯେଉଁମାନେ ଶ୍ରମିକ ବା ଦିନ ମଜୁରିଆ, ସେମାନଙ୍କର ପିଲାକୁ ମଧ୍ୟ ଦିଆଯିବ ଆପଣଙ୍କର ଏଇ ଫାଇନାନ୍ସିଆଲ ସପୋର୍ଟ। ଏବଂ ଆଉ ଗୋଟେ ମଧ୍ୟ ରହିଛି ସିଙ୍ଗିଲ୍ ମଦର ଫ୍ୟାମିଲି। ଦେଖନ୍ତୁ ଫ୍ରେଣ୍ଡ, ସିଙ୍ଗିଲ୍ ମଦର ଫ୍ୟାମିଲି ମାନେ ଯେଉଁ ପିଲାର ବାପା ମରିଯାଇଥିବେ କିମ୍ବା କୌଣସି ସ୍ତ୍ରୀ ଲୋକ ଯଦି ମ୍ୟାରେଜ୍ ପୂର୍ବରୁ ପିଲା ଜନ୍ମ କରିଥିବେ ଏବଂ ଡିଭୋର୍ସ, ଯେଉଁମାନଙ୍କୁ ଡିଭୋର୍ସ କରିଦେଇଥିବ ତାଙ୍କ ସ୍ୱାମୀ ବା ସ୍ୱାମୀ ପରିତ୍ୟକ୍ତା, ସେମାନଙ୍କର ପିଲାମାନଙ୍କୁ ମଧ୍ୟ ଏଇ ଫାଇନାନ୍ସିଆଲ ସପୋର୍ଟ ମିଳିବ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମାଧ୍ୟମରେ ବାର୍ଷିକ 20,000 ଟଙ୍କା। ଆପଣଙ୍କର ରହିଛି ଏହାର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2019। ଆପଣ 30 ନଭେମ୍ବର 2019 ପୂର୍ବରୁ ନିଜର କଲେଜରେ ଯାଇ ଆପ୍ଲିକେସନ୍ ଫର୍ମ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିଲି, ଏହାର ଆପ୍ଲିକେସନ୍ ଫର୍ମ ଦୁଇଟି ମୋଡ଼ରେ ଅଛି, ଅନଲାଇନ୍ରେ ବି ଅଛି, ଅଫଲାଇନ୍ରେ ଅଛି। ଆପଣଙ୍କୁ ମୁଁ କହିଦେବି କେଉଁଠୁ ଆପଣଙ୍କୁ ମିଳିବ ଆପ୍ଲିକେସନ୍ ଫର୍ମ। କହିଦେଇଛି ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ www.dheodisha.gov.in। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି। ନହେଲେ ଏଇ ଯେଉଁ ମୁଁ ଭିଡ଼ିଓଟି ଦେଖୁଛନ୍ତି, ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ମଧ୍ୟ ଗୋଟେ ଡ୍ରାଇଭ୍ ଲିଙ୍କ୍ ଦେଇଦେବି, ଯେଉଁଥିରେ ଆପଣ ଆପ୍ଲିକେସନ୍ ଫର୍ମ ଏବଂ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସବୁଠୁ କଥା ହେଲା ଆପଣ କେଉଁଠୁ ଡକୁମେଣ୍ଟ ପାଇବେ, କାହିଁକିନା ଡକୁମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଛି ଆପଣଙ୍କୁ। ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ ଏବଂ ଏହାପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ପ୍ରଥମେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ଏହାପରେ ଆସିଲା ଯେଉଁମାନେ ଏଡ୍ସ ବା HIV ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ମେଡ଼ିକାଲ ଅଫିସରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବା ଦରକାର। ଏବଂ ଯେଉଁମାନେ ଆପଣଙ୍କର ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର ଅଛନ୍ତି, ଯେଉଁମାନେ ଗୃହହୀନ ବା ପରିବାରହୀନ ଅଛନ୍ତି, ସେମାନେ ସେମାନଙ୍କର ଲୋକାଲ ବଡି, ଯେପରି ଆପଣଙ୍କର ଆଡ଼ିସନାଲ ତହସିଲଦାରଙ୍କ ପାଖରୁ ସେମାନେ ନିଜର ଡକୁମେଣ୍ଟ ବାହାର କରି ଆଣିବେ। ଏବଂ ଏହାପରେ ଆପଣଙ୍କର ରହିଛି ସିଙ୍ଗିଲ୍ ମଦର, ଯେଉଁଟାକି ମୁଁ କହିଲି ବିଧବା, ପରିତ୍ୟକ୍ତା ଏବଂ ଡିଭୋର୍ସ ହେଇଥିବ, ସେମାନେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସରୁ ସେମାନେ ଫର୍ମ ଆଣିବେ। ଯେ ଆପଣଙ୍କର DW office ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ମାନେ ଜିଲ୍ଲା ସାମାଜିକ ଜନମଙ୍ଗଳ କାର୍ଯ୍ୟାଳୟ, ସେଥିରୁ ଆପଣ ସେଠି ସାର୍ଟିଫିକେଟ୍ ବା ଲେଖିକି ଆଣିବେ ଯେ ଆପଣ ସିଙ୍ଗିଲ୍ ମଦର ବୋଲି। ଏବଂ ଏହାପରେ ଯେଉଁମାନେ ରହିଛନ୍ତି ଡେଷ୍ଟିଚ୍ୟୁଟ୍ ବା ଆପଣଙ୍କର ଲିଭିଂ ଅନ୍ ଆଲ୍ମସ୍, ଯେଉଁମାନେ ଭିକାରୀ ବା ଯେଉଁମାନଙ୍କର ଆଶ୍ରୟସ୍ଥଳୀ ନାହିଁ, ସେମାନେ ମଧ୍ୟ କେଉଁଠୁ ଆଣିବେ ନା ସାର୍ଟିଫିକେଟ୍ ସେମାନଙ୍କର ଲୋକାଲ ସରପଞ୍ଚ ପାଖରୁ ଆଣିବେ କିମ୍ବା ତହସିଲରୁ ବା ବ୍ଲକରୁ ସେମାନେ ଆଣିପାରିବେ। ଏବଂ ଏହାପରେ ଆପଣଙ୍କର ରହିଛି ଯେଉଁମାନେ ମୁଁ କହି ରଖିଲି ମାନୁଆଲ ସ୍କାଭେଞ୍ଜର୍ସ, ଯେଉଁମାନେ କି ଆପଣଙ୍କର ଝାଡ଼ୁଦାର ବା ସଫେଇ ବାଲା, ସେମାନେ କେଉଁଠୁ ଆଣିବେ? ସେମାନେ ଅଥରିଟି ବଡି ଯେଉଁଠି ସେମାନେ ସେ କାମ କରୁଛନ୍ତି ତାଙ୍କ ପାଖରୁ ଆଣିପାରିବେ, କିମ୍ବା ସେମାନେ କେଉଁଠୁ ଆଉ ଆଣିପାରିବେ ନା ଲୋକାଲ ବଡି ବା ସରପଞ୍ଚ କିମ୍ବା ତହସିଲ ଜରିଆରେ ଆଣିପାରିବେ, ନହେଲେ ସେମାନେ ଯେଉଁଠି କାମ କରୁଛନ୍ତି ସେଇଠୁ ଆଣିବେ। ଏବଂ ଫ୍ରେଣ୍ଡସ୍, ଏହାପରେ ଯେଉଁ ରହିଛି ପାର୍ଟିକୁଲାରି ଭେନେରେବୁଲ୍ ଟ୍ରାଇବାଲ୍, ଯେଉଁମାନେ କି ସମାଜରେ ନିର୍ଦ୍ଦିଷ୍ଟ ଶ୍ରେଣୀ, ଯେଉଁମାନେ କି ସମାଲୋଚ୍ୟ ହେଉଛନ୍ତି ବା ଆଲୋଚିତ ହେଉଛନ୍ତି ବା ସେମାନେ ବହୁତ ତଳେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇଥିରେ ମିଳିବ। କିନ୍ତୁ ସେମାନେ କେଉଁଠୁ ଆଣିବେ ନା ନିଜର ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ ନା ସେମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଯାହାକି DW ଯେଉଁ ଅଫିସରକୁ ଅଫିସ୍ କୁହାଯାଏ, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ଅଫିସ୍ ଅଛି, ଆପଣ ସେଠୁ ଯାଇକି ନିଜର ଡକୁମେଣ୍ଟ ଆଣିବେ। କିନ୍ତୁ ଏହା ସହିତ ଯେଉଁମାନେ ଆପଣଙ୍କୁ ମୁଁ କହିଲି ଲିଗାଲି ରିଲିଜ୍ଡ ବାଉଣ୍ଡେଡ଼ ଲେବର୍ସ, ଯେଉଁମାନେ କି ମଜୁରିଆ ବା ଦିନ ମଜୁରିଆ, ସେମାନେ କ'ଣ ସାର୍ଟିଫିକେଟ୍ ଆଣିବେ ନା ଡିଷ୍ଟ୍ରିକ୍ଟ ଲେବର ଅଫିସ୍, ଯେଉଁ ଲେବର କାର୍ଡ଼ ବନାଯାଉଛି ଲେବର ଅଫିସରୁ, ସେମାନଙ୍କୁ ଲେବର କାର୍ଡ଼ ପାଇଁ ବା ଲେବର କାର୍ଡ଼ ଯଦି ଥିବ ସେମାନେ ସେଠୁ ଅଫିସରୁ ଯାଇ ଡକୁମେଣ୍ଟ ଆଣିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର କ'ଣ ନା ବ୍ୟାଙ୍କ ପାସବହି ଏବଂ ଆପଣଙ୍କର ପାସବହି ଉପରେ ନିଜର ନାମ ଏବଂ ଆପଣଙ୍କର IFSC code ଏବଂ ଡିଟେଲ୍ସ ଥିବା ଦରକାର। ଏଇସବୁ ଡକୁମେଣ୍ଟ ହେଲେ ଆପଣ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଆବେଦନ କରିପାରିବେ ଏବଂ ଆପଣଙ୍କୁ ସରକାର ତରଫରୁ ପ୍ରତ୍ୟେକ ବର୍ଷ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହୋଇନଥିବ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ ପ୍ରତ୍ୟେକ ବର୍ଷ ₹20,000 ଲେଖା ଫାଇନାନ୍ସିଆଲ ସପୋର୍ଟ। ତ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ରହିଛି, ମୁଁ ଆପଣଙ୍କୁ କହି ରଖୁଛି, 30 ନଭେମ୍ବର 2019 ପୂର୍ବରୁ ଆପଣଙ୍କ କଲେଜରେ ନେଇ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣ କାଳେ ଭୁଲିଯିବେ, ଯେଉଁମାନେ ଏଡ୍ସରେ ପୀଡ଼ିତ, ଯେଉଁ ବାପା ମା ବା ଯେଉଁ ପିଲାର ଗାର୍ଡ଼ିଆନ୍, ସେମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ପରିବାର ନାହିଁ, ବାସହୀନ, ସେମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ଘର ନାହିଁ ଏବଂ ଭିକ୍ଷା କରି ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କର ପିଲାମାନେ ଯଦି ପଢ଼ୁଥିବେ ସେମାନେ ଆବେଦନ କରିପାରିବେ। ଯେଉଁମାନେ ମାନୁଆଲ ସ୍କାଭେଞ୍ଜର୍ସ, ଯେଉଁମାନେ କି ଆପଣଙ୍କର ଝାଡ଼ୁଦାର ବା ସଫେଇ ବାଲା, ସେମାନଙ୍କର ପିଲାମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଆଦିବାସୀ ଏବଂ ସେମାନେ ସମାଜରେ ଆଲୋଚିତ ହେଉଛନ୍ତି, ସମାଲୋଚିତ ହେଉଛନ୍ତି, ସେହି ଶ୍ରେଣୀର ଆଦିବାସୀମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଲେବର ବା ଦିନ ମଜୁରିଆ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ସିଙ୍ଗିଲ୍ ମଦର, ମତଲବ ଯେଉଁମାନଙ୍କର ହଜବେଣ୍ଡ ମରିଯାଇଛନ୍ତି ଏବଂ ଯେଉଁମାନଙ୍କର ସ୍ୱାମୀ ତାଙ୍କୁ ଡିଭୋର୍ସ କରିଦେଇଛନ୍ତି ଏବଂ ଯେଉଁମାନେ କି ମ୍ୟାରେଜ୍ ପୂର୍ବରୁ ମା ହେଇଯାଇଛନ୍ତି, ସେମାନଙ୍କର ପିଲା ଯଦି ପଢ଼ୁଥିବେ, ସେମାନଙ୍କୁ ମଧ୍ୟ ଏଥିରେ ଆପଣଙ୍କୁ ମିଳିଯିବ ଫାଇନାନ୍ସିଆଲ ସପୋର୍ଟ ₹20,000। ନଭେମ୍ବର 30 ରହିଛି ଏହାର ଶେଷ ତାରିଖ। ଏହା ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେପରି ସମସ୍ତଙ୍କୁ ଇନଫର୍ମେସନ୍ ମିଳୁ, ସମସ୍ତେ ଫାଇନାନ୍ସିଆଲ ସପୋର୍ଟ ପାଆନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।